ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେପୁର ମୁନିପଡ଼ିଆଠାରେ ଯାତ୍ରା ଚାଲୁଥିବା ସମୟରେ ଗଣ୍ଡଗୋଳ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି। ଗୁରୁତରମାନେ ନିକଟସ୍ଥ ବିରସ ଅଞ୍ଚଳର ବାସୁଦେବ ଜେନା ଏବଂ ସୁଦର୍ଶନ ବିଶ୍ୱାଳ ବୋଲି ଜଣାପଡ଼ିଛି। ଏମିତିକି ଯାତ୍ରା ଭିତରେ ଥିବା ସମସ୍ତ ଚେୟାର ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ଶେଷରେ ପରିସ୍ଥିତି ଏମିତି ଭୟଙ୍କର ଥିଲା କି ଯାହା ଯାତ୍ରାକୁ ବନ୍ଦ କରିବାକୁ ପଡ଼ିଥିଲା। ସୂଚନା ଅନୁସାରେ ବିଦେପୁର ମୁନି ପଡ଼ିଆରେ କପିଳ ମୁନି ମେଳା ଉପଲକ୍ଷେ ଯାତ୍ରା ଦୁର୍ଗା ମନ୍ଦିର ପରିବେଷଣ କରୁଥିବା ସମୟରେ ଯାତ୍ରା ଦେଖୁଥିବା ଦର୍ଶକ କୌଣସି କାରଣ ଯୋଗୁଁ କମିଟି ସଦସ୍ୟଙ୍କ ସହିତ ବଚସା ହୋଇଥିଲା। ପରେ କମିଟିର ସଦସ୍ୟମାନେ ରାଗିଯାଇ ମାରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେମାନେ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ହେଉଥିବା ଖବର ମିଳିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।